ରୁଷରୁ ତୈଳ ଆମଦାନୀ ନେଇ ଆମେରିକାର କଟକଣାର ସାମ୍ନା କରୁଛି ଭାରତ। ସେଭଳି ଅନ୍ୟପକ୍ଷେ ଏହାର ଡିଜେଲ ରପ୍ତାନୀ ଯୁଦ୍ଧକାଳୀନ ଆବଶ୍ୟକତାକୁ ପୂରଣ କରୁଛି। ଏହା ନିହାତି ପକ୍ଷେ ଖୁବ୍ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଭାରତ ଜୁଲାଇ 2025ରେ ୟୁକ୍ରେନ୍ର ସବୁଠୁ ବଡ଼ ଡିଜେଲ ଯୋଗାଣକାରୀ ପାଲଟି ଯାଇଥିଲା, ଯାହାକି ଦେଶର ମୋଟ ଡିଜେଲ ଆମଦାନୀର 15.5% ଅଂଶ ପ୍ରଦାନ କରୁଛି। ଏହି ଉପଲବ୍ଧି ବିଶ୍ୱ ଶକ୍ତି ବ୍ୟାପାରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ଦର୍ଶାଉଛି, ଯାହାକି ବିଶେଷ ଭାବରେ ସେହି ସମୟରେ ଯେତେବେଳେ ଭାରତକୁ ରୁଷ ତେଲ କିଣିବା ପାଇଁ ଆମେରିକାରୁ 50% ଭାରୀ ଟାରିଫର ସାମ୍ନା କରିବାକୁ ପଡୁଛି। ୟୁକ୍ରେନ୍ ତେଲ ବଜାର ବିଶ୍ଳେଷଣ ଫର୍ମ ନାଫ୍ଟୋରିନୋ ନିକଟରେ ସଂଖ୍ୟା ଅନୁସାରେ ଜୁଲାଇରେ ଭାରତରୁ ୟୁକ୍ରେନକୁ ପ୍ରତିଦିନ ହାରାହାରି 2700 ଟନ୍ ଡିଜେଲ ସପ୍ଲାଏ କରାଯାଉଛି, ଯାହାକି ଚଳିତ ବର୍ଷ ସବୁଠୁ ଅଧିକ ମାସିକ ରପ୍ତାନୀ ଭିତରୁ ଅନ୍ୟତମ। ଏ ସଂଖ୍ୟା ଜୁଲାଇ 2024 ତୁଳନାରେ ଖୁବ୍ ଅଧିକ, ଯେତେବେଳେ ଭାରତର ୟୁକ୍ରେନକୁ ଡିଜେଲ ରପ୍ତାନୀ କେବଳ ମାତ୍ର 1.9% ଥିଲା। ଜାନୁଆରୀରୁ ଜୁଲାଇ 2025 ପର୍ଯ୍ୟନ୍ତ ଭାରତର ୟୁକ୍ରେନକୁ ଡିଜେଲ ଯୋଗାଣରେ 10.2% ଅଂଶ ଥିଲା, ଯାହାକି ଗତ ବର୍ଷର ସମାନ ସମୟ ସୀମା ତୁଳନାରେ 5 ଗୁଣା ଅଧିକ ରହିଛି। ଭାରତୀୟ ଡିଜେଲ ମୁଖ୍ୟ ଭାବରେ ରୋମାନିଆରୁ ଡେନ୍ୟୁବ୍ ନଦୀ ମାଧ୍ୟମରେ ଟ୍ୟାଙ୍କର ଦ୍ୱାରା ଏବଂ ତୁର୍କୀର ମାରମାରା ଏରେଗ୍ଲି ସି ବନ୍ଦରରେ ଓପେଟ୍ ଟର୍ମିନାଲ ଜରିଆରେ ୟୁକ୍ରେନ୍ ପହଞ୍ଚାଯାଉଛି। ତେବେ ଏହି ଚ୍ୟାନେଲ ଉପରେ ଆଂଶିକ କଟକଣା ପ୍ରଭାବ ପଡୁଛି। ଏହାପରେ ବି ଭାରତ ଅନ୍ୟ ୟୁରୋପୀୟ ଯୋଗାଣକାରୀ ଭଳି ସ୍ଲୋଭାକିଆ, ଗ୍ରୀସ୍, ତୁର୍କୀ ଏବଂ ଲିଥୁଆନିଆକୁ ପଛରେ ଛାଡ଼ି ଜୁଲାଇରେ ଶୀର୍ଷ ସ୍ଥାନ ହାସଲ କରିଛି। ତେବେ ଭାରତର ରପ୍ତାନୀ ଭଲ୍ୟୁମ୍ ଏବେ ବି ଗ୍ରୀସ୍ ଏବଂ ତୁର୍କୀଠାରୁ ପଛରେ ରହିଛି, କିନ୍ତୁ ଅନୁମାନ ମାମଲାରେ ଭାରତ ସବୁ ପ୍ରତିଯୋଗୀଙ୍କୁ ମାତ୍ ଦେଇଛି। ଏ ଘଟଣା ସେତେବେଳେ ଘଟିଛି ଯେତେବେଳେ ଆମେରିକା ରୁଷ ତୈଳ ଆମଦାନୀକୁ ନେଇ 50% ଟାରିଫ ଲଗାଇଛି। ଆମେରିକା ଦାବି କରିଛି ଯେ ରୁଷ ତୈଳ କିଣି ଭାରତ ତାର ୟୁକ୍ରେନ୍ ଯୁଦ୍ଧର ସାମର୍ଥ୍ୟ ବା ସାହାଯ୍ୟ କରୁଛି। କିନ୍ତୁ ସ୍ଥିତି ଏହା ଯେ ନିଜେ ଭାରତ ଦ୍ୱାରା ସପ୍ଲାଏ କରାଯାଇଥିଲା ଡିଜେଲ ୟୁକ୍ରେନର ଯୁଦ୍ଧକାଳୀନ ଅର୍ଥ ବ୍ୟବସ୍ଥାକୁ ସମ୍ବଳ ପ୍ରଦାନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।